ପୁରୀ, ଠୁଙ୍କା ପୁରି ଗୋଟେ ଖାଇଲେ ପେଟ ଯିବ ପୁରି। ଠୁଙ୍କା ପୁରି। ଠୁଙ୍କା ପୁରି ବାଲିଯାତ୍ରା ଫେମସ୍। ଓ ସେଥିପାଇଁ କ'ଣ କରିବୁ? ଗୋଟେ କପ୍ ଅଟା ନେବ, ଗୋଟେ କପ୍ ମଇଦା। ଯଦି ଖାଲି ଅଟାରେ କରିବାକୁ ଚାହୁଁଥିବୁ, ତାହେଲେ ଖାଲି ଅଟାରେ କରିଦେବୁ। ଆଗେ ତେଲ ଦେବୁ, ଲୁଣ ଦେଇକି ତାକୁ ଭଲ ଭାବରେ ଚକଡ଼ିବୁ। ଚକଡ଼ିଲା ବେଳେ ତା ଉପରେ ତାକୁ ପାଣି ଦେଇକି ଅଳ୍ପ ଅଳ୍ପ କରି ଚକଡ଼ି ତା ଦେହରେ କ'ଣ କରିବୁ? ତେଲ ଦେଇକି 20 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିବୁ। ତାପରେ ବଡ଼ ବଡ଼ ଗୁଳା କରିଦେବୁ ଆଉ ମଇଦାର ଡଷ୍ଟିଂ କରି ଭଲ ଭାବରେ ହାଲକା ହାତରେ ବେଲିବୁ। ଆଉ ଗୋଟେ କଡ଼େଇରେ ବହୁତ ତେଲ ଦେଇ ଦେଇକି ଯେମିତିକି ଏଇ ବଡ଼ ଠୁଙ୍କା ପୁରୀଟି ଆସିବ। ଦେଖ, ଦି ହାତରେ ମୁଁ କେମିତି କରି ପୁରା ପତଳା କରିଦେଲି, ସାଇଡ଼୍ ବି ପୁରା ପତଳା। ତାପରେ ଏବେ କ'ଣ କଲି? ତେଲ ପୁରା ଗରମ ଥିବ, ଭଲ ଭାବରେ ତେଲ ଗରମ ଥିବ, ତାପରେ ୟାକୁ ପକେଇ ଛାଣିବୁ। ତେଲରୁ କାଢ଼ି ଗୋଟେ ଜାଲି ଉପରେ ରଖିଦେବୁ। ତେଲ ଗୁଡ଼ିକ ଏକ୍ସଟ୍ରା ନିଗିଡ଼ି ଯିବ। ଛେନା ତରକାରୀ, କୋବି ଆଳୁ କଷା ଯେଉଁଟା ଆସୁଛି ପଛକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିନେବୁ।